ଖୋର୍ଦ୍ଧା ଜିଲ୍ଲା ଆଇଏନ୍ଏସ୍ ଚିଲିକାଠାରେ ଭାରତୀୟ ନୌସେନା ଏବଂ ତଟରକ୍ଷୀ ବାହିନୀର 2983 ଜଣ ପ୍ରଶିକ୍ଷାର୍ଥୀମାନେ ଏକ ଆକର୍ଷଣୀୟ ପ୍ୟାରେଡ୍ରେ ଚିଲିକାରୁ ସ୍ନାତକ ଉପାଧି ପାଇଥିଲେ। ଏହି 21 ସପ୍ତାହର ମୂଳ ପ୍ରଶିକ୍ଷଣ ପ୍ୟାରେଡ୍କୁ ଭାଇସ୍ ଆଡମିରାଲ ଏ.କେ. ଚାୱଲା, ଏନ୍ଏମ୍ ଏଭିଏସ୍, ମୁଖ୍ୟ କମାନ ପତାକାଧିକାରୀ, ଦକ୍ଷିଣ ନୌସେନା କମାଣ୍ଡଙ୍କ ଦ୍ୱାରା ନିରୀକ୍ଷଣ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ମୁଖ୍ୟ କମାନ ଅଧିକାରୀ ଯୋଗ୍ୟ ପ୍ରଶିକ୍ଷିତମାନଙ୍କୁ ଟ୍ରଫି ଏବଂ ମେଡାଲ ପ୍ରଦାନ କରିଥିଲେ। ଭାଇସ୍ ଆଡମିରାଲ ଶ୍ରୀଯୁକ୍ତ ଚାୱଲା ଅଭିଭାଷଣରେ ପ୍ରଶିକ୍ଷିତମାନଙ୍କୁ ଉତ୍ସାହିତ କରିଥିଲେ ଯେ କିପରି ସେମାନେ ତାଙ୍କର ଭବିଷ୍ୟତ କର୍ମ ଜୀବନରେ ଶିକ୍ଷା ନେଇଥିବା କାର୍ଯ୍ୟକୁଶଳ, ଇଚ୍ଛାଶକ୍ତି ଏବଂ ବଚନବୋଧକୁ ଉପଯୋଗ କରିପାରିବେ। ବରିଷ୍ଠ ସେକେଣ୍ଡାରୀ ପ୍ରଶିକ୍ଷାର୍ଥୀ କ୍ୟାପ୍ଟେନ୍ ମେଟ୍ରିକ୍ ଭର୍ତ୍ତି, ଉଭୟ ଭାରତୀୟ ନୌସେନା ଏବଂ ଜେସୋ ରାଓ, ନାବିକ ଡିଜି ଏବଂ ନିଲେଶ ପଟେଲ, ନାବିକ ଡିବି, ଉଭୟ ଭାରତୀୟ ତଟରକ୍ଷୀ ବାହିନୀର ଉଭୟ ନିଜ ନିଜ ବିଭାଗର ଶ୍ରେଷ୍ଠ ବିବେଚିତ ହୋଇଥିଲେ। ଏହି ଉତ୍ସବରେ ଭାରତର ବିଭିନ୍ନ ରାଜ୍ୟରୁ ଗର୍ବିତ ପିତାମାତା ଚିଲିକାକୁ ଆସିଥିଲେ। ଏହାର ପୂର୍ବଦିନ ଭାଇସ୍ ଆଡମିରାଲ ଚାୱଲା ଏବଂ ପ୍ରଶିକ୍ଷାର୍ଥୀମାନେ ବିଦାୟୀ ସାଂସ୍କୃତିକ ଉତ୍ସବକୁ ଉପଭୋଗ କରିଥିଲେ। ଏହି ଉତ୍ସବରେ ଯୁଗ୍ମ ଭାବରେ କମାଣ୍ଡ ମୁଖ୍ୟ ସ୍ୱପ୍ନା ଚାୱଲା, ଦକ୍ଷିଣାଞ୍ଚଳ ନୌସେନା ସ୍ତ୍ରୀ କଲ୍ୟାଣ ସଂସ୍ଥା ସଭାପତି, ଦ୍ୱିଭାଷା ପତ୍ରିକାର ଅଙ୍କୁରର ଶୀତକାଳୀନ ସଂସ୍କରଣକୁ କମାଣ୍ଡର ଋତୁରାଜ ସାହୁ ଏବଂ କମାନ ଅଧିକାରୀ ଆଇଏନ୍ଏସ୍ ଚିଲିକା ଏବଂ ସଙ୍ଗୀତା ସାହୁ, ସ୍ତ୍ରୀ କଲ୍ୟାଣ ସମିତି ଚିଲିକା ଉପସ୍ଥିତିରେ ଉନ୍ମୋଚନ କରାଯାଇଥିଲା। ବାଲୁଗାଁରୁ ଧୀରେନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।